ବିଜେଡି କଳିରେ ଏଣ୍ଟ୍ରି ମାରିଲେ ବରିଷ୍ଠ ବିଜେପି ବିଧାୟକ ଜୟ ନାରାୟଣ ମିଶ୍ର। ପାଣ୍ଡିଆନଙ୍କୁ ଟାର୍ଗେଟ କରି କଡ଼ା ଭାଷାରେ କହିଛନ୍ତି, ମୁଁ ବିଜେଡି ନେତାଙ୍କୁ ସାହସ ଦେଇଛି, ସମସ୍ତେ ତାଙ୍କ ନାଁରେ କହୁଛନ୍ତି। ଆହୁରି ଅଧିକ ନେତା କହିଲେ ସେ ଲୋକ ଏକ୍ସପୋଜ ହେବେ। ଓଡ଼ିଶାର ଖଣି ପାଣି ଯିଏ ଲୁଟିଛି ତାକୁ ଛଡ଼ାଯିବା ଉଚିତ ନୁହେଁ। ପାଣ୍ଡିଆନଙ୍କ ସହ ନବୀନଙ୍କ କେମିଷ୍ଟ୍ରି କ'ଣ ମୁଁ ଜାଣିନି, ତଥାପି ନବୀନଙ୍କ ବୁଦ୍ଧି ଉଦୟ ହେଉନି। ବହୁଦିନର ସଞ୍ଚିତ କ୍ରୋଧ ବିଦ୍ରୋହର ରୂପ ଧାରଣ କରିବ ବୋଲି ମଧ୍ୟ ଚେତାଇଛନ୍ତି ଜୟ ନାରାୟଣ। ତା ସହ ନିଜର ପୁରୁଣା ହୁଇସିଲ ବୟାନକୁ ଦୋହରାଇଛନ୍ତି। ଯେଉଁଦିନ ବିଜେପି ହୁଇସିଲ ଫୁଙ୍କିବ ସେଦିନ ବିଜେଡି ଭାଙ୍ଗିବ ବୋଲି ସେ ଦମ୍ଭୋକ୍ତି ବାଢ଼ିଛନ୍ତି। ସେପଟେ ଜୟ ନାରାୟଣଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ବ୍ୟାପକ କହିବେ ସେ ଲୋକ ସେତେ ଏକ୍ସପୋଜ ହବ। ଓଡ଼ିଶାର ପୁରା ଟୋଟାଲ ଖଣି ପାଣି ସବୁ ଗୁଡାକ ଲୁଟ୍ କରିଥିବା ଲୋକ ସେ, ଆଉ ସେ ଲୋକକୁ ତ ଛଡାଯିବା ଉଚିତ ନୁହେଁ। ତାଙ୍କର କଣ ଗୋଟେ କେମିଷ୍ଟ୍ରି ହେଇଛି ମୁଁ ଜାଣିନି। ତା ପାଇଁ ଏତେ ବୁଡ଼ିଲା ପରେ ବି ନବୀନ ବାବୁଙ୍କର ବୁଦ୍ଧିରେ ଅଦ୍ଭୁତ ହଉନାହିଁ। କଣ ଗୋଟେ ଥିବ ତାଙ୍କ ଭିତରେ ଯୋଉଟା ପ୍ରୀତି ମଧୁରମ ସୂର୍ଯ୍ୟ ଏବଂ ପଦ୍ମ କଇଁ ଏସବୁ ଗୁଡାକ ଅଛି ନା ଆଜ୍ଞା, ଆପଣଙ୍କର ଭଞ୍ଜ ସାହିତ୍ୟରେ ସେମିତିଆ କିଛି ଗୋଟେ ଥିବ। ଏତେ ଦିନ ପର୍ଯ୍ୟନ୍ତ ଗୋଟିଏ ଲୋକକୁ ଚାପିକି ଧରା ହେଇଥିଲା, ବହୁ ଦିନର ସଞ୍ଚିତ କ୍ରୋଧ ବିପ୍ଳବ ଆକାର ଧାରଣ କରେ, ସେମିତି ଆକାର ଧାରଣ କରିବ। ମୁଁ ତ କହିଥିଲି ବିଜେପି ବାଲା ହୁଇସିଲ ଫୁଙ୍କିଲେ ପାର୍ଟି ଭାଙ୍ଗିବ, ଏବଂ ସେ ହୁଇସିଲର ଅପେକ୍ଷାରେ ଅଛୁ ଆମେ। ହୁଇସିଲ ଯୋଉଦିନ ଫୁଙ୍କିବ ବିଜେଡି ପାର୍ଟି ଗୋଲ। ମୁଁ ତ ଏଇଟା ବାରମ୍ବାର କହିଛି। ବିଜେଡି ପାର୍ଟି ଲୋପ ପାଇବା ପାଇଁ ବେଶୀ ଏଇଟା ବିଜେପିର ଇଚ୍ଛାଧୀନ ବିଷୟ। ସେ ତାକୁ କେତେ କେତେ ଦିନ ବଞ୍ଚେଇ ରଖୁଛି, ସେ କେତେ ଦିନ ପାଣି ପବନ ଦେଇକରି ବଞ୍ଚେଇଛି, ସେଟା ତାରି ଉପରେ ନିର୍ଭର କରୁଛି। ଯୋଉଦିନ ବିଜେପିର ନେତୃତ୍ୱ ଚାହିଁବେ ହୁଇସିଲ ଫୁଙ୍କିବେ, ସେଦିନ ବିଜେଡି ଗୋଲ ହେଇଯିବ।